ପୁରୀ ବଗଲା ଧର୍ମଶାଳା ଜମିର ମାଲିକାନା ଏବଂ କିସମ ପରିବର୍ତ୍ତନ ଏବଂ ଯେକୌଣସି ନିର୍ମାଣର ବୈଧତା ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ। ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ରଙ୍କ ପକ୍ଷରୁ ଦାୟର ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ବଗଲା ଧର୍ମଶାଳା ଜମିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ବିକ୍ରି କରାଯିବାକୁ ବିରୋଧ କରି ଏହି ମାମଲା ଦାୟର ହୋଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଯୋଜନାରେ ବିସ୍ଥାପିତ କିଛି ଲୋକଙ୍କୁ ବଗଲା ଧର୍ମଶାଳା ଜମି ହସ୍ତାନ୍ତର କରାଯାଇଥିଲା। ଜଗନ୍ନାଥଙ୍କର ଏହା ଅମୃତ ମଣୋହି ଜମି ହୋଇଥିବାରୁ କାହାକୁ ହସ୍ତାନ୍ତର କରାଯାଇପାରିବ ନାହିଁ କିମ୍ବା ବିକ୍ରି କରାଯାଇପାରିବ ନାହିଁ ବୋଲି ଦର୍ଶାଇ ସମ୍ବିତ ପାତ୍ର ଏବଂ ସ୍ୱେଚ୍ଛାସେବୀ ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ଦୁଇଟି ପୃଥକ ମାମଲା ଦାୟର ହୋଇଥିଲା। ସମ୍ପୃକ୍ତ ବିବାଦୀୟ ଜମି ଉପରେ ବେଆଇନ ନିର୍ମାଣ କରାଯାଇଥିବା ଦର୍ଶାଇ ଏହା ଉପରେ ସ୍ଥଗିତାଦେଶ ଦେବାକୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଆସନ୍ତା ଡିସେମ୍ବର 16ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ଅମୃତ ମଣୋହି ସମ୍ପତ୍ତିର କିସମ ପରିବର୍ତ୍ତନ, ନାମ ପରିବର୍ତ୍ତନ, ମ୍ୟୁଟେସନ, ବିକ୍ରି ଏବଂ ତା ଉପରେ ବେଆଇନ ଗୃହ ନିର୍ମାଣ, ଇଏ ସମସ୍ତକୁ ବନ୍ଦ କରାଯାଉ। ଆଜି ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧର ଏବଂ ବିଚାରପତି ବି.ପି. ରାଉତରାୟଙ୍କ ଡିଭିଜନ ବେଞ୍ଚ ଏ ଅନ୍ତରୀଣ ନିର୍ଦ୍ଦେଶ ଦେଇ ସ୍ପଷ୍ଟ କଲେ ଯେ ଏ ସମ୍ପର୍କୀୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ନିଷ୍ପତ୍ତି ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ନିର୍ଭର କରିବ, ଚୂଡ଼ାନ୍ତ ରାୟ ଉପରେ।